ନମସ୍କାର। ଆମ ଗୋଟେ ସୁନ୍ଦର ଓଡ଼ିଆରେ ଢଗଟେ ଅଛି, କାହା କରମରେ କ୍ଷୀରି ଖିରିସା, କାହା କରମରେ ଲଡ଼ୁ, କାହା କରମରେ ଖାରିଆ ଖଡ଼ା ଚୋବେଇ ଚୋବେଇ ମରୁ। ଏଠି କରମର ଅର୍ଥ ଲେଖକ ବୋଧେ ଭାଗ୍ୟକୁ କହିଛନ୍ତି। ତେଣୁ ଆମେମାନେ କଳାକାର ଯେ ଫିଲ୍ମ ଫ୍ରେଟର୍ନିଟିରେ ଆମେ ଅଛୁ, ନିର୍ଦ୍ଦେଶକଠୁ ଆରମ୍ଭ କରି ମ୍ୟୁଜିକ୍ ଡାଇରେକ୍ଟର, କଳାକାର, ପ୍ରଯୋଜକ, ସମସ୍ତେ ଆମେ କର୍ମ ଭାଗ୍ୟ ଏ ଦୁଇଟି ଛାଡ଼ି ଦେଇଛୁ ଜନତା ଜନାର୍ଦ୍ଦନଙ୍କ ଉପରେ, ଆମର ଭଗବାନ ସେମାନେ। ଏବଂ ଗୋଟିଏ କଥା ଆମେ ଭୁଲିନାହୁଁ ଯେ ସିନେମା ହିଟ୍ ହଉ, ଫ୍ଲପ୍ ହଉ, ଆଭରେଜ୍ ଯାଉ, କିନ୍ତୁ ଆମେ ଯୋଦ୍ଧା। ଆମେ କେହି କେବେ ଭାଙ୍ଗି ପଡ଼ୁନୁ, ଆମେ ଯୋଦ୍ଧା। ଏବଂ ଆମ କଳାକାର ଭାଇ ଗୋଟେ ବଡ଼ ଯୋଦ୍ଧା ପପୁ ପମ୍ପମ୍। ନିଜର ରିଏଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍କୁ ନେଇକରି ସବୁଠାରୁ ବଡ଼ ଯୋଦ୍ଧା ସିଏ। ସେଇ ବଡ଼ ଯୋଦ୍ଧାଙ୍କର ଗୋଟେ ସିନେମା ଆସୁଛି ଏପ୍ରିଲ 11ରେ, ଡଷ୍ଟବିନ୍। ତ ମୌଳିକ ସିନେମା ଏବଂ ପ୍ରକୃତ ନିଚ୍ଛକ ଓଡ଼ିଆ ସିନେମାକୁ ଆଧାର କରିକି ସିନେମାଟି ତିଆରି ହେଇଛି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏପ୍ରିଲ 11ରେ ପପୁ ପମ୍ପମ୍ଙ୍କର ଏ ସିନେମା ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି। ଆପଣମାନେ ନିଶ୍ଚୟ ଆସିବେ, କାରଣ ଏପ୍ରିଲ ମାସ ଗୋଟେ ଭଲ ଶୁଭ ମାସ। କୁଇନ୍ ଏଲିଜାବେଥ ଟୁ ଏବଂ ୱିଲିୟମ ସେକ୍ସପିୟର, ଧୀରୁଭାଇ ଅମ୍ବାନୀ, ଜ୍ୟାକି ଚେନ୍, ବହୁତ ଭଲ ଭଲ ବଡ଼ ବଡ଼ ମନୀଷ ସବୁ ଜନ୍ମ ନେଇଛି ଏଇ ମାସରେ। ସେଇ ମାସରେ ଡଷ୍ଟବିନ୍ ବି ଜନ୍ମ ନେଉଛି ଏପ୍ରିଲ 11 ତାରିଖରେ। ତ ମୁଁ ନିଶ୍ଚିତ ପପୁ ପମ୍ପମ୍କୁ ସାଧୁବାଦ ଜଣେଇବି ଏବଂ ଆଶା ଭରସା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଦେବି ଯେ ସିନେମା ସମସ୍ତେ ଯିବା ଉଚିତ ଏବଂ ଦେଖିବା ଉଚିତ, କାରଣ ଭଲ ସିନେମା ଓଡ଼ିଶାରେ ଯେଉଁମାନେ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ଭଲ ସିନେମା ଯେଉଁମାନେ କରିପାରୁଛନ୍ତି ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ କଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଜୟ ଜଗନ୍ନାଥ। ମୁଁ ଆଶା କରିବି ଏପ୍ରିଲ 11 ଡଷ୍ଟବିନ୍ ଆପଣଙ୍କର ଆମର ସବୁ ଦେଖାହେବ।